ହାର୍ଦ୍ଦିକ ଶୁଭକାମନା। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ସୂର୍ଯ୍ୟ ଆଜିର ଦିନରେ ବିଷୁବରେଖାକୁ ଚଳନ କରିଥିବାରୁ ଆମେ ଏହାକୁ ମହାବିଷୁବ ପଣା ସଂକ୍ରାନ୍ତି ବୋଲି ମଧ୍ୟ କହିଥାଉ। ସୂର୍ଯ୍ୟ ଯିଏକି ସକଳ ଶକ୍ତିର ଆଧାର, ସମଗ୍ର ବିଶ୍ୱର ଯିଏ ଆଲୋକ, ଯାହା ଆଲୋକରେ ସମଗ୍ର ବିଶ୍ୱ ଆଲୋକିତ, ସେଇ ସୂର୍ଯ୍ୟ ନାରାୟଣଙ୍କର ତାପ ଏଇ ଦିନଠାରୁ ବଢ଼ି ଯାଇଥାଏ। ତେଣୁ ସମସ୍ତେ ତାକୁ ଭୋଗ ଲଗାଇବା ପାଇଁ ପଣା ଭୋଗ ଅର୍ପଣ କରିଥାନ୍ତି ସୂର୍ଯ୍ୟନାରାୟଣଙ୍କୁ। ଖାଲି ସୂର୍ଯ୍ୟନାରାୟଣଙ୍କୁ ନୁହଁ, ସବୁ ଠାକୁରଙ୍କୁ, ସବୁ ଦେବାଦେବୀଙ୍କୁ ମନ୍ଦିରମାନଙ୍କରେ ମଧ୍ୟ ପଣା ଭୋଗ ଅର୍ପଣ କରାଯାଇଥାଏ। ଗାଁ ମାନଙ୍କରେ ଆମର ବୃନ୍ଦାବତୀଙ୍କ ପାଖରେ ଗବ ଗଛର ଡାଳ ବନ୍ଧା ଯାଇଥାଏ। ତା ଦେହରେ ଗୋଟେ ବସୁନ୍ଧରା ଠେକି ଅଣାଯାଇକି ସେଥିରେ ପାଣି ଦିଆଯାଇଥାଏ। ତା'ର ପଛରେ ଟିକେ ଛିଦ୍ର କରିଦିଆଯାଇଥାଏ, ଟୋପା ଟୋପା ପାଣି ତୁଳସୀ ଗଛ ମୂଳରେ ପଡ଼ିଥାଏ। କାହିଁକିନା ତୁଳସୀ ଗଛ ଯଦି ମରିଯାଏ, ଆମେ ତାକୁ ଅଶୁଭ ବୋଲି ଭାବିଥାଉ। ଆଉ ସୂର୍ଯ୍ୟଙ୍କର ଏତେ ତାପ ଅଧିକ ହୋଇଯାଇଥାଏ, କାଳେ ତୁଳସୀ ଗଛ ମରିଯିବ, ସେଥିପାଇଁ ମଧ୍ୟ ଏ ପରମ୍ପରା ଆମର ପ୍ରଚଳିତ ଅଛି। ସେ ଯାହା ହେଉ, ଆମର ଓଡ଼ିଆ ନୂଆ ବର୍ଷର ଆରମ୍ଭ ଏଇ ଦିନଠାରୁ ଆମର ବର୍ଷ ଆରମ୍ଭ ହୋଇଥାଏ। ପଞ୍ଜି ମଧ୍ୟ ଗଣା ହେଇଥାଏ, ପାଞ୍ଜି ଗଣନା କାର୍ଯ୍ୟ ଆରମ୍ଭ ହୋଇଥାଏ। ଆମର ବର୍ଷକ 12 ମାସ, ଏଇ 12ଟା ମାସରେ ଆମେ 12ଟା ରାଶିକୁ ନେଇକି ଆମର ଚଳନ କରାଯାଇଥାଏ। ରାଶି ଚଳନ ଅନୁସାରେ ଆମର ସବୁ ନିର୍ଦ୍ଧାରିତ ହୋଇଥାଏ। ପ୍ରଥମ ରାଶି ଯିଏକି ମେଷ ରାଶି, ମେଷ ରାଶିରେ ପ୍ରଥମ ମାସ ଯେହେତୁ ତାକୁ ଆମେ କହୁଛେ ମେଷ ସଂକ୍ରାନ୍ତି। ପଣା ସଂକ୍ରାନ୍ତିକି ମଧ୍ୟ ଆମେ ମେଷ ସଂକ୍ରାନ୍ତି ବୋଲି କହିଥାଉ। ବୈଶାଖ ମାସ ହେଉଛି ସବୁ ମାସ ଭିତରେ ଶ୍ରେଷ୍ଠ। ସବୁ ମାସ ଭିତରେ ହେଉଛି ଧର୍ମ ମାସ ହେଉଛି ବୈଶାଖ ମାସ। ଯେମିତି ବୃକ୍ଷ ଭିତରେ କିଏ ଶ୍ରେଷ୍ଠ? କଳ୍ପ ବଟ ଶ୍ରେଷ୍ଠ। ଭଗବାନଙ୍କ ଭିତରେ ଭଗବାନ ବିଷ୍ଣୁ, ଧେନୁ ଭିତରେ କାମଧେନୁ, ନଦୀ ଭିତରେ ଗଙ୍ଗା, ଆଉ ଧାତୁ ଭିତରେ ସୁବର୍ଣ୍ଣ, ମଣି ଭିତରେ କୌସ୍ତୁଭମଣି ଶ୍ରେଷ୍ଠ। ସେମିତି ମାସ ଭିତରେ ଶ୍ରେଷ୍ଠ ହେଉଛି ବୈଶାଖ ମାସ। ଏଇ ବୈଶାଖ ମାସରେ ଦାନ ଧର୍ମର ମଧ୍ୟ ବହୁତ ଗୁରୁତ୍ୱ ଅଛି। ଜଣେ ରାଜା ଥିଲେ, ତାଙ୍କ ନାଁ ଥିଲା ମହିରଥ। ସେ କି ଭଲ ରାଜା ବେଶୀ ନଥିଲେ, କିନ୍ତୁ ସେ ଯେହେତୁ ସକାଳୁ ଉଠିକି ସ୍ନାନ କରୁଥିଲେ, ପ୍ରାତଃକାଳରେ ସ୍ନାନ କରୁଥିଲେ, ତାଙ୍କୁ ମଧ୍ୟ ବୈକୁଣ୍ଠ ପ୍ରାପ୍ତି ହେଇଥିଲା, ପୁରାଣରୁ ଜଣାଯାଏ। ଆଉ ଭଗବାନ ସୂର୍ଯ୍ୟନାରାୟଣ ଗୌତମ ଋଷିଙ୍କୁ ଛତା ଜୋତା ଦାନ କରିଥିଲେ ଏଇ ମାସରେ ଧର୍ମ ଅର୍ଜନ କରିବା ପାଇଁ। ଏକଥା ମଧ୍ୟ ପୁରାଣରୁ ଜାଣିବାକୁ ମିଳୁଛି। ଖାଲି ସେତିକି ନୁହେଁ, ଆଜି ହେଉଛି ଆଉ ଗୋଟେ ବଡ଼ ଦିନ। ସବୁଠାରୁ ଦିନର ବିଶେଷତ୍ୱ ବଡ଼ ହେଉଛି, ଆଜି ହେଉଛି ଭଗବାନ ହନୁମାନଙ୍କର ଜନ୍ମଦିନ। ଭଗବାନ ହନୁମାନ ଯିଏକି ଆମ ଜାତି ପାଇଁ ହେଉଛନ୍ତି ଏକ ଆହ୍ୱାନ। ଭଗବାନ ହନୁମାନ ହେଉଛନ୍ତି ଭକ୍ତିର ଗୋଟେ ପ୍ରେରଣାର ଉତ୍ସ। ସେଇ ହନୁମାନ ସେ ହେଉଛନ୍ତି ଶକ୍ତି ସାମର୍ଥ୍ୟର ପ୍ରତୀକ ସେଇ ହନୁମାନ। ତେଣୁ ସେଇ ହନୁମାନଙ୍କ ଭଳିଆ ଆଦର୍ଶ, ସେଇ ହନୁମାନଙ୍କ ଭଳିଆ ନୀତି, ତାଙ୍କ ଆଦର୍ଶ ଯେମିତି ଆମର ସବୁବେଳେ ଧ୍ୟେୟ ହେଉ। ଏଇଟା ହେଉଛି ଆଜିର ପଣା ସଂକ୍ରାନ୍ତିର ବାର୍ତ୍ତା। ହନୁମାନଙ୍କର ନୀତି ଧର୍ମ ଆମ ଗ୍ରହଣ ଯେମିତି କରିପାରିବା। ଆସନ୍ତୁ ସମସ୍ତେ କହିବା, ମନୋଜବಂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରଯୂଥମୁଖं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ।